କୁଲି କାମ କରିକି ମୋ ଭାଇ ଭଉଣୀଙ୍କୁ ପୋଷୁଛି ଆଜ୍ଞା। ମୋର ଚିନ୍ତା କରିବି ନା ଭାଇ ଭଉଣୀଙ୍କ ଭବିଷ୍ୟତ ଦେଖିବି ଆଜ୍ଞା? ଆମକୁ ଚାଉଳ ଛଡ଼ା ଆମକୁ କିଛି ବି ସରକାର ମାନେ ଦେଉନାହାନ୍ତି କିଛି ବି।
ବେସାହାରା ଜୀବନରେ ଭାଇ ଭଉଣୀର ସାହାରା ସାଜିଛନ୍ତି ସେ। ବାପା ମା ଚାଲିଯିବା ପରେ ଭାଇ ଭଉଣୀଙ୍କ ପାଇଁ ସେ ହେଉଛନ୍ତି ବାପା ଆଉ ମା। ନିଜ ଖୁସିକୁ ଜଳାଞ୍ଜଳି ଦେଇ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ି ତୋଳିବାକୁ ନେଇଛନ୍ତି ସେ ନିଷ୍ପତ୍ତି। ମାତ୍ର 20 ବର୍ଷ ବୟସରେ ଦିନ ମଜୁରିଆ ଭାବେ କାମ କରି ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଉଛନ୍ତି କୋରାପୁଟ ମସ୍ତିପୁଟ ପଞ୍ଚାୟତର ଛୋଟ ଗାଁର ଶାନ୍ତି। ନା ସିନା ତାଙ୍କର ଶାନ୍ତି, କିନ୍ତୁ ତାଙ୍କ ଜୀବନରେ ଭରି ରହିଛି ଅଶାନ୍ତି। କାରଣ କୁଲି କାମ କରି ଯେତିକି ଆଣନ୍ତି, ତିନି ଭାଇ ଭଉଣୀଙ୍କୁ ନିଅଣ୍ଟ। ସରକାରୀ ସହାୟତା କହିଲେ ମାତ୍ର 15 କିଲୋ ଚାଉଳ। ଫଳରେ ଗୁଜୁରାଣ ମେଣ୍ଟାଇବା ଶାନ୍ତିଙ୍କ ପକ୍ଷେ କଷ୍ଟକର। ଖାଲି ସେତିକି ନୁହେଁ, ଘର କହିଲେ ଝାଟିମାଟି କୁଡ଼ିଆର ଘର। ବର୍ଷା ଆଉ ଶୀତ ଦିନେ ପର ଘରେ ନିଅନ୍ତି ସେ ସାହାରା। ଏହାରି ଭିତରେ ନିଜ ପାଠପଢ଼ା ବନ୍ଦ କରି ଭାଇ ଭଉଣୀଙ୍କ ସ୍ୱପ୍ନକୁ ସାକାର କରିବାରେ ଲାଗିପଡ଼ିଛନ୍ତି ଶାନ୍ତି।
ମୋ ନାଁ ଶାନ୍ତି ଖରା, ଆମ ଗାଁ ନାଁ ବଣ୍ଡାଗୁଡ଼ା ଆଜ୍ଞା। ଆମ ବାପା ମା' ମରି 5 ବର୍ଷ ହେଇଗଲାଣି। ସରକାର କିଛି ଏପର୍ଯ୍ୟନ୍ତ ବି ଆମମାନଙ୍କୁ କିଛି ବି ସାହାଯ୍ୟ କରିନାହାନ୍ତି। ଗୋଟେ ଚାଉଳ ହିଁ 15 କିଲୋ ମାସକୁ ମିଳୁଛି, ସେଇଥିରେ ଆମେ ଚଳୁଛୁ। ମୁଁ ମୋ ଭାଇ ଭଉଣୀକୁ କୁଲି କାମ କରିକି ମୋ ଭାଇ ଭଉଣୀଙ୍କୁ ପୋଷୁଛି ଆଜ୍ଞା। ମୋର ଚିନ୍ତା କରିବି ନା ଭାଇ ଭଉଣୀଙ୍କ ଭବିଷ୍ୟତ ଦେଖିବି ଆଜ୍ଞା? ଆମକୁ ଚାଉଳ ଛଡ଼ା ଆମକୁ କିଛି ବି ସରକାର ମାନେ ଦେଉନାହାନ୍ତି କିଛି ବି। ତାଙ୍କୁ ଘର ପାଇଁ ବି ମୁଁ ଯାଇଥିଲି, କଲେକ୍ଟର, ବିଡ଼ିଓ, ଏମ୍ଏଲ୍ ପାଖକୁ ବି ଯାଇଥିଲି, ବହୁତ ଥର ଯାଇଥିଲି ଆଜ୍ଞା। କିଛି ବି ଏପର୍ଯ୍ୟନ୍ତ ହେଇନି। ଆମେ କୁଡ଼ିଆରେ ରହୁଛୁ। ଶୀତ ଦିନ ତା ଘରେ ରହିକି ଶୋଉଛୁ। ବର୍ଷା ଦିନରେ ବି ସେଇ ପରିସ୍ଥିତି। ଖରା ଦିନରେ ହିଁ ଟିକେ କୁଡ଼ିଆରେ ଶୋଉଛୁ ଆଜ୍ଞା। ବହୁତ ଅସୁବିଧାରେ ଚଳୁଛୁ। ସରକାରକୁ ଏତିକି ଅନୁରୋଧ ଯେ ଆମକୁ ଟିକେ ଘର ଦେଇଦିଅନ୍ତେ।
ତେବେ ଘର ଖଣ୍ଡେ ପାଇଁ ପୂର୍ବରୁ ଦୁଇଥର କୋରାପୁଟ ବିଧାୟକ ସମେତ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଶାନ୍ତିଙ୍କ ପାଖରେ ପହଞ୍ଚିନି କୌଣସି ସହାୟତା। ଏନେଇ ଶାନ୍ତିଙ୍କୁ ପ୍ରଶାସନ ସ୍ତରରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଭାରତୀ ବେନିଆ, ବଣ୍ଡାଗୁଡ଼ା। ଶାନ୍ତି ଖରା ଝିଅର ତାର ବାପା ମା ନାହାନ୍ତି ସାର୍। ତାଙ୍କ ଚାରି ଭାଇ ଭଉଣୀ ଅଛନ୍ତି। ତାଙ୍କର ବାପା ମଲେ 2017ରେ, ତାଙ୍କର ମା ମଲେ 2019ରେ। ହେଲେ ବାପା ମା ଥିଲାବେଳେ ଶାନ୍ତି ଖରା ପାଠ ପଢ଼ୁଥିଲା। ତାର ଭାଇ ଭଉଣୀମାନଙ୍କୁ ତାର ବାପା ମା ଯତ୍ନ କରୁଥିଲେ। ତାର ବାପା ମା ମଲା ପରେ ଶାନ୍ତି ପାଠ ବର୍ବାଦ କରି ହେଇଯିବ, ପାଠ ପଢ଼ିନାହିଁ। ତାର ଭାଇ ଭଉଣୀ କୁଲି କରିକିନା ପାଠ ପଢ଼ାଉଛି। କେମିତି ଚଳୁଛନ୍ତି ବୋଲେ ତାଙ୍କ ଏ ଯେଉଁ ସରକାର ଯୋଜନାରେ ଚାଉଳ ଟିକେ ମିଳୁଛି, ତାପରେ ତାଇରେ ବି ତ ହେବ ନାହିଁ। କୁଲି କାମ କରୁଛି, ପାଠ ଛାଡ଼ିକିନା କୁଲି କରୁଛି ଆଉ ତାର ଭାଇ ଭଉଣୀକୁ ଦେଖାଶୁଣା କରୁଛି, ପାଠ ବି ପଢ଼ାଉଛି। ବର୍ଷା ଦିନରେ ଆରଟି ତାରଟି ଶୋଇବା ପାଇଁ ବି ଯାଉଛନ୍ତି, ଖରା ଦିନରେ ସେଠି ଏକା ରହୁଛନ୍ତି। ସେଥିପାଇଁ ଆମେ ବଣ୍ଡାଗୁଡ଼ାରେ SHG group, କରୁଣା SHG group ମା ସମସ୍ତେ କଥା ହେଇ ହଉ ସରକାରକୁ ଟିକେ ଜଣାଇ ଦେଖବା ଆଉ ତାଙ୍କୁ ଇନ୍ଦିରାବାସ ଘର ହେଲେ ଖଣ୍ଡେ ଦେବେ କାହିଁକି, ସେଥିପାଇଁ ତାଙ୍କେ ଭଲରେ ଥିବେ ଝିଅ।
କାହା କାହା ପାଖକୁ ଯାଇଥିଲେ ଆପଣ?
ଯାଇଥିଲେ, ML ପାଖରେ ବି ଯାଇଥିଲେ, BDO ପାଖରେ ବି ଯାଇଥିଲେ, କଲେକ୍ଟର ପାଖରେ ବି ଯାଇ ଦାବି କରା ହେଇଥିଲା। ତାହିଁରେ ବି ହଉ ହେଇଯିବ ବୋଲେ, ହେଲେ 5 ବର୍ଷ ହେଇଗଲା, କିଛିଟା ହେଲାନି। ସେଥିପାଇଁ କରୁଣା SHG group ଆମେ ବାଧ୍ୟ ହେଇକିନା ତାର ଦୁଃଖ ଜାଣିକିନା ଟିକେ ଜଣେଇ ଦେଖବା, ସେତି ହେଲେ ତାଙ୍କେ ଇନ୍ଦିରାବାସ ଘର ହେଲେ ଟିକେ ଦିଅନ୍ତୁ ଦୟାକରି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।